ଇମ୍ରାନ୍ ଖାନଙ୍କୁ ଜେଲରେ ଭେଟିଲେ ଭଉଣୀ ଉଜମା ଏବଂ ଇମ୍ରାନ୍ ସମ୍ପୂର୍ଣ୍ଣ ସୁସ୍ଥ ଆଉ ସୁରକ୍ଷିତ ଥିବାର ସୂଚନା ସାମ୍ନାକୁ ଆସୁଛି। ବଞ୍ଚିଛନ୍ତି ଇମ୍ରାନ୍। ଇଏ ଯେତେ ପ୍ରକାର ଗୁଜବ ସନ୍ଦେହ ରହିଥିଲା, ଇଏ ସବୁ କିଛି ଦୂର ହୋଇଛି, କାରଣ ସ୍ପଷ୍ଟ ହୋଇଛି ଇମ୍ରାନ୍ ଖାନଙ୍କୁ ଜେଲରେ ଭେଟିଛନ୍ତି ତାଙ୍କ ଭଉଣୀ ଉଜମା। କିଛି ସମୟ ପୂର୍ବରୁ ଇଏ ଖବର ସାମ୍ନାକୁ ଆସିଥିଲା ଯେ ପ୍ରକୃତରେ ଇମ୍ରାନ୍ ବଞ୍ଚିଛନ୍ତି ତ, କାରଣ ଦୀର୍ଘ ଦିନ ଧରି ତାଙ୍କ ପରିବାର ବର୍ଗଙ୍କୁ ତାଙ୍କୁ ଭେଟିବାକୁ ଦିଆଯାଉନଥିଲା ଏବଂ ଆଜି ଯେତେବେଳେ ରାୱଲପିଣ୍ଡିର ସେଇ ଜେଲ୍ ସାମ୍ନାରେ ପହଞ୍ଚିଥିଲେ ତାଙ୍କ ଭଉଣୀ ଉଜମା, ତାଙ୍କୁ ଭେଟିବାକୁ ଦିଆଯାଉନଥିଲା। ଇଏ କଥା ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସିଥିଲା। ବିଗତ କିଛି ଦିନ ଭିତରେ ଲଗାତାର ଭାବରେ ଇଏ ଗୁଜବ ଚାଲି ଆସିଥିଲା ଯେ ସେନା ମୁଖ୍ୟ ଯିଏ ରହିଛନ୍ତି ପାକିସ୍ତାନର ଆସିଫ ମୀର, ସିଏ ହତ୍ୟା କରିଛନ୍ତି ଇମ୍ରାନ୍ ଖାନଙ୍କୁ। କିନ୍ତୁ ବର୍ତ୍ତମାନ ସମୟରେ ଏକଥା ସ୍ପଷ୍ଟ ହେଉଛି ଯେ ଇମ୍ରାନ୍ ବଞ୍ଚିଛନ୍ତି ଏବଂ ସମ୍ପୂର୍ଣ୍ଣ ସୁସ୍ଥ ଆଉ ସୁରକ୍ଷିତ ମଧ୍ୟ ଅଛନ୍ତି। ରାୱଲପିଣ୍ଡିର ଆଦିଆଲା ଜେଲରେ ଇମ୍ରାନ୍ ଖାନ୍ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ତାଙ୍କ ଭଉଣୀ ଉଜମା। ଜେଲରେ ଭେଟିବା ପରେ ଉଜମାଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଭାଇ ସମ୍ପୂର୍ଣ୍ଣ ସୁସ୍ଥ ଆଉ ସୁରକ୍ଷିତ ଥିବା ସେ ସୂଚନା ଦେଇଛନ୍ତି। ଯଦିଓ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବାର ସେ ଅଭିଯୋଗ କରିଛନ୍ତି, କିନ୍ତୁ ଶାରୀରିକ ସ୍ତରରେ ଇମ୍ରାନ୍ ଖାନ୍ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଆଉ ସୁରକ୍ଷିତ ରହିଥିବା ସେ ସୂଚନା ଦେଇଛନ୍ତି। ଏବଂ ଏହା ସହିତ ଦୀର୍ଘ ଦିନ ଧରି ଯେଉଁ ଗୁଜବ ଚାଲି ଆସିଥିଲା, ଯେଉଁ ସନ୍ଦେହ ରହିଥିଲା, ଯେଉଁ ସସ୍ପେନ୍ସ ରହିଥିଲା, ସେଥିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି।